ଏସ୍ପିଙ୍କ ଦ୍ୱାରସ୍ଥ ଡଙ୍ଗରିଆ କନ୍ଧ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ମହାକେଳେଙ୍କାରୀ। ପୂର୍ବ ବିଜେଡି ସରକାର ସମୟରେ ନକଲି ମୃତ୍ୟୁ ପ୍ରମାଣପତ୍ର କରି ଶ୍ରମିକଙ୍କ ବୀମା ଟଙ୍କା ହଡ଼ପ ହୋଇଥିବାର ସାଂଘାତିକ ଅଭିଯୋଗ। ଆରଟିଆଇ ତଥ୍ୟ ଖୋଲିଛି ଗୁମର। ଅର୍ଗସ ହାତରେ ଲାଗିଥିବା ଏହି ଦସ୍ତାବିଜ ଦେଖନ୍ତୁ। ଏ ବ୍ୟକ୍ତି ଜଣକ ମୁନିଗୁଡ଼ା ବ୍ଲକ ସୂତାଗୁଣିର ତେଲି କାଡ୍ରାକା। 11/5/2023 ମସିହାରେ ମୃତ ଦର୍ଶାଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡେଥ୍ ସାର୍ଟିଫିକେଟ୍ ଦିଆଯାଇଥିଲା। ପୁନର୍ବାର 13/2/2024 ମସିହାରେ ମେଡିକାଲ ତରଫରୁ ଦିଆଯାଇଛି ଆଉ ଗୋଟିଏ ଡେଥ୍ ସାର୍ଟିଫିକେଟ୍। ଜଣେ କି ଦୁଇ ଜଣ ନୁହେଁ, ଏହିପରି ନିୟମଗିରି ଅଞ୍ଚଳର ପ୍ରାୟ 7ରୁ 8ଟି ଗାଁର ଲୋକଙ୍କ ଅଜାଣତରେ ଚଞ୍ଚକତା କରି ଅର୍ଥ ଆତ୍ମସାତ ଅଭିଯୋଗ ହୋଇଛି। ଚଞ୍ଚକତା ପଛରେ ପୂର୍ବତନ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସବ୍ୟସାଚୀ ମହାପାତ୍ର ଓ ଶ୍ରମ ବିଭାଗ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ରାୟଗଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଡଙ୍ଗରିଆ ମହିଳା।
ଏ ଟଙ୍କା ଖାଇଲା ଲୋକ ତ।
କି ପାଇଁ?
ମଲା ଟଙ୍କା ଖାଇଲା।
କିଏ ଖାଇଲା?
ଡମିନି ତ ଜ୍ୱର ତ ହେଇଥିଲା ବାବୁ, ଜ୍ୱର ହେଇକରି ତ ମଲା।
ତମେ ଏବେ କୁଆଡ଼େ ଆଇଛ?
ଏଠି ତ ଆଇଲୁ ଏସପି। ହଁ।
ମୁନିଗୁଡ଼ାରେ ପୂର୍ବତନ ଯେଉଁ ଡକ୍ଟର ଥିଲେ, ଆମର ଯେଉଁ ସବ୍ୟସାଚୀ ଯେଉଁ ମହାପାତ୍ର, ସେ ଡକ୍ଟର କ'ଣ କରିଛନ୍ତି, ଏମାନଙ୍କର ଯେଉଁ ସାର୍ଟିଫିକେଟକୁ ଫର୍ଜରୀ କରିଛନ୍ତି। ଜଣକୁ ମରିବା ଲୋକକୁ ପୁନର୍ଜୀବିତ କରାଯାଇଛି, ପୁଣି ଥରେ ତାକୁ ସେକେଣ୍ଡରେ ମୃତ୍ୟୁ ଆଉ ଘୋଷଣା କରାଯାଇଛି, ଆଉ ଜଣକୁ ଦୁଇ ଦୁଇଟା ଡେଥ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏମାନଙ୍କର ଯେଉଁ କମ୍ପନସେସନ୍ ପଇସା ଏମାନେ କିଛି ପାଇନାହାନ୍ତି। ନିରୀହ ମୋର ସମାଜର ମୋର ମା ବାପା ମାନେ ଆଜି ତାଙ୍କର ସେ ଡକ୍ଟରଙ୍କ ଏଗେନଷ୍ଟରେ ଆଜି ଅଭିଯୋଗ କରିବା ପାଇଁ ଆସିଛନ୍ତି ଯେ ଡେଥ୍ ସାର୍ଟିଫିକେଟ୍ କେମିତି ଦୁଇଟା ହେଲା, ଜଣେ ଥରେ ମରିବ, ଦୁଇଥର କେବେ କୌଣସି ମନୁଷ୍ୟ ମରିବ ନାହିଁ। ତେଣୁ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଏସ୍ପିଙ୍କ ନିକଟକୁ ଆମେ ଆଜି ଆସିଛୁ।
ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏହିପରି ଜୀବିତକୁ ମୃତ ଦର୍ଶାଇ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ରହିଛି। ଦୁର୍ନୀତି ପଦାକୁ ଆସିବା ପରେ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ଶୁଭଦର୍ଶିନୀ ସାହୁ ସସ୍ପେଣ୍ଡ ହୋଇଥିଲେ। ବାରମ୍ବାର ଗରିବ ଆଦିବାସୀ କନ୍ଧଙ୍କୁ ମୋହରା କରି କୋଟି କୋଟି ଟଙ୍କା ଚଳୁ କରାଯାଉଥିବାର ଘଟଣା ସାମ୍ନାକୁ ଆସୁଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଜରୁରୀ କହିଛନ୍ତି ସମାଜସେବୀ। ସେପଟେ ଏହି ଘଟଣାରେ ପୂର୍ବତନ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସବ୍ୟସାଚୀ ମହାପାତ୍ର ଓ ଶ୍ରମ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଗୋଟେ ଗୋଟେ ବାହାରି ସେମାନେ 2 ଲକ୍ଷ ତାଙ୍କର ସେ ଯେଉଁ କନଷ୍ଟ୍ରକ୍ସନ୍ ଲେବର ପଇସା ଯେଉଁ ଅଛି ସେଇଟା, ଆଉ 5,000 ତାଙ୍କର ଯେଉଁ ତାଙ୍କୁ ଅଛି ଯେ ସେମାନେ ଯେଉଁ ତାଙ୍କର ଲାଷ୍ଟ ରାଇଟ୍ ଯେଉଁ ସେମାନେ କରିବେ ଯେଉଁ ମରିଗଲା ପରେ, ସେମାନେ 2,05,000 ଟଙ୍କା ଉଠେଇକି ଚଳୁ କରିଛନ୍ତି। ଆଉ ସେମାନେ ତାଙ୍କର କ'ଣ କରିଛନ୍ତି, ସବୁ ଜନସେବା କେନ୍ଦ୍ରରେ ଦଲାଲମାନେ ଅଛନ୍ତି, ଜନସେବା କେନ୍ଦ୍ରରେ ସେମାନେ ଆଙ୍ଗୁଠି ଟିପ ନେଇଯାଇଛନ୍ତି। ଗୋଟେ ଗୋଟେ ଜାଗାରେ କେଉଁ କେଉଁ ଜାଗାରେ 5,000 10,000 ଦେଇଛନ୍ତି, କେଉଁ ଜାଗାରେ ଜମା ଦେଇନାହାନ୍ତି। ତେଣୁ ସେ ଲୋକ ଜାଣିନାହିଁ, ତାର ଦୁଇ ଦୁଇଟି ଡେଥ୍ ସାର୍ଟିଫିକେଟ୍ ହେଇଛି ଏବଂ ତାଙ୍କ ନାଁରେ କୋଟି କୋଟି ଟଙ୍କା ଖାଇଛନ୍ତି, ଲକ୍ଷ ଲକ୍ଷ ନୁହଁ କୋଟି କୋଟି ଟଙ୍କା ଆତ୍ମସାତ କରାଯାଇଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଦୀର୍ଘ 24 ବର୍ଷର ବିଜେଡି ସରକାରରେ ଦୁର୍ନୀତି ବଢ଼ିଥିଲା। ନେତାଠୁ ଅଫିସର ପର୍ଯ୍ୟନ୍ତ ଟଙ୍କା ଖାଇ ଟିଙ୍କ ପାଲଟିଥିଲେ, ଯାହାକି ବିଜେପି ସରକାରରେ ସେହି ଦୁର୍ନୀତି ଉପରୁ ପରଦା ଖୋଲୁଛି। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।